କୋର୍ଟରେ ମାମଲାଗୁଡ଼ିକୁ ବର୍ଷ ବର୍ଷ ଧରି ନ ଗଡ଼ାଇ ମଧ୍ୟସ୍ଥତା ମାଧ୍ୟମରେ କିପରି ଏହାର ଶୀଘ୍ର ସମାଧାନ କରାଯାଇପାରିବ, ସେ ନେଇ ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ଆରମ୍ଭ ହୋଇଛି ଦ୍ୱିତୀୟ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇ ଏହାକୁ ଉଦ୍ଘାଟନ କରି କହିଛନ୍ତି, ମଧ୍ୟସ୍ଥତାକୁ ଆଇନଗତ ମାନ୍ୟତା ମିଳିବା ଦ୍ୱାରା ଏହା ବିକଳ୍ପ ଉପାୟରେ ନ୍ୟାୟ ପ୍ରଦାନ କରିବାର ଏକ ବିଶ୍ୱସନୀୟ ବ୍ୟବସ୍ଥା ପାଲଟିଛି। ମଧ୍ୟସ୍ଥତା ଆଇନ 2023 ଉପରେ ଗୁରୁତ୍ୱାରୋପ କରି କହିଥିଲେ, ଏହି ଆଇନ ସହଭାଗିତା, ସମାନତା, ସୁଲଭ ନ୍ୟାୟ ନିଶ୍ଚିତ କରୁଛି। କୋର୍ଟରେ ଦୀର୍ଘ ବର୍ଷ ଧରି ଚାଲିଥିବା ମାମଲାଗୁଡ଼ିକୁ କମାଇବାରେ ଏହା ସହାୟକ ହୋଇଛି। ଏହାକୁ ସମସ୍ତେ ପ୍ରୋତ୍ସାହିତ କରିବା ଦରକାର। ବୈବାହିକ, ଜମିବାଡ଼ି ବିବାଦ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ମୋକଦ୍ଦମା ଆଦି କୋର୍ଟରେ ବର୍ଷ ବର୍ଷ ଧରି ପଡ଼ି ରହୁଛି। ଏହାର ସରଳ ଏବଂ ଶୀଘ୍ର ସମାଧାନ କରିବା ପାଇଁ ମେଡିଏସନ ଆକ୍ଟ ମାଧ୍ୟମରେ କିଭଳି ପଦକ୍ଷେପ ନିଆଯିବ, ତା ଉପରେ ସମ୍ମିଳନୀରେ ଚର୍ଚ୍ଚା ହୋଇଛି। ମଧ୍ୟସ୍ଥତା କେବଳ ବିବାଦ ସମାଧାନ ପାଇଁ ନୁହେଁ, ବରଂ ବିଶ୍ୱାସ ଗଠନ କରିବା, ସମ୍ପର୍କକୁ ସୁରକ୍ଷିତ ରଖିବା ଏବଂ ସାମାଜିକ ସମନ୍ୱୟ ସୃଷ୍ଟି କରିବା ଦରକାର ବୋଲି କହିଛନ୍ତି ରାଜ୍ୟପାଳ। ମଧ୍ୟସ୍ଥତା ଉପରେ ଜନସାଧାରଣଙ୍କ ବିଶ୍ୱାସ ସୃଷ୍ଟି କରାଯାଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ରାଜ୍ୟ ଆଇନ ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ମିଳନୀରେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ଏ 200 ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ମଧ୍ୟସ୍ଥତା ଆଇନ ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବା ହେଉଛି ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।